ବ୍ଲଗ ହଉଛି ବେ। ମାରବେ ସମସ୍ତଙ୍କୁ ମାଇଲୁ।
ଫ୍ରେଣ୍ଡସ୍, ଏଇଟା ହେଉଛି ନାନୀର ଆଉ ଜନା ନାନୀଙ୍କ ଗିଫ୍ଟ।
ଆମ ତରଫରୁ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। Welcome to our YouTube channel Couples Ka Dhaba. ପବିତ୍ର ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ। ଆଉ ମୋ ନାନୀ ତ କାଲି ଆସିଥିଲା, ଆପଣ ଦେଖିଥିଲେ। ମୋ ଧନ ବି ଆସିଥିଲା। ତ ସକାଳୁ ମାମୁଲ ଉଠିକି ସେ ତାଙ୍କର କ'ଣ ଚଲେଇଛନ୍ତି ସେପଟେ ରୋଷେଇ। ଆଉ ମୋ ନାନୀ ଏଇଠି ବସିଛି, ଦେଖନ୍ତୁ। ନାନୀ, ହାଇ କରିଦେଲୁ। ଆଉ ମୋର ଆଉ ଗୋଟେ ନାନୀ ବି ଏବେ ଆସୁଛି, ମାନେ ବସ୍ରେ ଅଛି, ସେ ଆସିକି ପହଞ୍ଚିବ। ଆଉ ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ସବୁ ଗିଫ୍ଟସ୍ ଅଛି।
ଭିକାରୀ ହେବା ପାଇଁ ଆଜି।
କ'ଣ କ'ଣ ଗିଫ୍ଟସ୍ ଅଛି, ମୁଁ ଆପଣ ଆଗକୁ ଦେଖନ୍ତୁ ଜାଣିପାରିବେ। ପୁରା ଭିକାରୀ ହେଇଯିବି ଆଜି। ଆଉ ମୋ ଗୁଲୁ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଶୋଇଛି। ଗୁଲୁ ଏଇଠି ଶୋଇଛି ଦେଖନ୍ତୁ, ବିନ୍ଦାସରେ ପୁରା ଶୋଇଛି। ମୁଁ ବି ଆ ଭଳିଆ ମୁଁ ନା, ମୁଁ ବି ଆ ଭଳିଆ ଶୋଇଥାନ୍ତି 9ଟା ଯାଏଁ। ମୋତେ ଆଜି ପୁରା ଉଠେଇ ଦେଇକି ବସେଇ ଦେଇଛନ୍ତି। ମୁଁ ସେ ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ମାମୁଲ କ'ଣ କରୁଛନ୍ତି। ଏଇଠି ସବୁ ଗିଫ୍ଟସ୍ ଅଛି, ମୁଁ ଆପଣଙ୍କୁ ଦେଖେଇବି। ଆଗକୁ ଦେଖନ୍ତୁ କ'ଣ ଅଛି ଗିଫ୍ଟ, ସେଟା ଜାଣିପାରିବେ। ଦେଖିବା ମାମୁଲ କ'ଣ କରୁଛନ୍ତି ସକାଳୁ। ମମି ହେଇ ଦେଖନ୍ତୁ, ବାସନ ମାଜୁଛନ୍ତି। ମମ୍, क्या କରିସ୍? ବାସନ ମାଜିସ୍? ଗାଧି ଗୁଧା ସାରିଲାଣି ତ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ମାମୁଲ ଏଠି କ'ଣ ଟମାଟୋ କାଟୁଛନ୍ତି। ବହୁତ ସଂଘର୍ଷପୂର୍ଣ୍ଣ ଭାବରେ ଟମାଟୋ କଟୁନି। ଆଉ ଏଠି ସେ କ'ଣ ସକାଳୁ ଆଳୁ ସିଝେଇଛନ୍ତି। ଏଟା ଚାହା କରିଛନ୍ତି। ଆକ୍ଚୁଆଲି ଚାହା ଫ୍ରେଣ୍ଡସ୍ ପାଣିଆ ହେଇଯାଇଛି। ମୁଁ ଆଉଥରେ ଯାଉଛି ଅମୁଲ ଆଣିବା ପାଇଁ। ଅମୁଲ ଆସିଲେ ଚାହା। ଫ୍ରେଣ୍ଡସ୍, ଅମୁଲ ସରିଯାଇଥିଲା। ଏଟା ହେଉଛି ସିମେଇ। ତମ ଅମୁଲ କ'ଣ ଖାଇ ଦେଇଥିଲ ନା କେମିତି ସରିଗଲା?
ହଁ, ରାତିରେ ତ।
ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ପାଣିଆ ଚାହା। ମୁଁ ଆଉଥରେ ଯାଉଛି ଅମୁଲ ପାଇଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋ ଗୁଲୁ ଏଇକିଣା ତା ମିମିର ଡ୍ରାଏ କରିଦେଉଛି ଚୁଟି। କେତେ ବୁଦ୍ଧି ନଙ୍ଗୁଳୁର। ମୋ ମମି ଠିଆ ହେଇଛନ୍ତି, ମୋ ନାନୀ ବସିଛି। ସେ ତାର ସେ ନିଜେ ଡ୍ରାଏ କରିଥିଲା, ଇଏ ମାଗିଲା ଡ୍ରାଏ କରିବି ଦିଅ। କାନ୍ଦ।
କୁଆଡ଼େ ଯାଇଛନ୍ତି? ମୋ ଛୁଆ ଯାଇଛନ୍ତି ପୂଜା କରି। କୁଆଡ଼େ? ମନ୍ଦିର। କୁଆଡ଼େ? ମନ୍ଦିର।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ମାମୁଲକୁ ନାନୀ ସଜେଇ ଦେଉଛି। ଆଉ ସେପଟେ ଗୁଲୁ ପୁରା ଖେଳୁଛି ତା ଆଈ ସାଙ୍ଗରେ। ଆଉ କହୁଛି ଡାଡିଙ୍କୁ ଛୁଆ। ଗୁଲୁ ହଇ ବାଏ। ଦେଖନ୍ତୁ ତା ଅଜା ସାଙ୍ଗରେ କେମିତି ଖେଳୁଛି। ଅଜା ନାତିଙ୍କ ମାଡ଼ ଚାଲିଛି। ମମି ଠିଆ ହେଇଛନ୍ତି। ଆଉ ଏଠି ନାନୀର ମାମୁଲର ରୋଷେଇରେ ପୁରା ବ୍ୟସ୍ତ।
ହଁ, ଫାଷ୍ଟ ପିଠା କଣ?
ଫ୍ରେଣ୍ଡସ୍, ଚାଲନ୍ତୁ ଟିଫିନ୍ କରିବା। ଟିଫିନ୍ ଦେଖନ୍ତୁ ଅଛି ପିଠା ଆଉ ସିମେଇ, ଚାହା। ଖାଇକି ଯିବା ଡ୍ୟୁଟି। ଆଉ ଏବେ ତ ଟାଇମ୍ ହେଇନି, 11ଟାରେ କ'ଣ ରାକ୍ଷୀ ବନ୍ଧା ହେବ। ତ ଦେଖିବା କେତେବେଳେ ନହେଲେ ଲଞ୍ଚରେ ଆସିଲେ ଏକାବେଳେ ରାକ୍ଷୀ ବନ୍ଧା ହେବ। ଆଉ ନାନୀ ବି ଆଜି ପଳେଇବାର ଅଛି। ପୁଅ ସେପଟେ ଖେଳୁଛି ପୁରା ସମସ୍ତଙ୍କ ସହିତ। ଏଇଠି ଆସିଲା ଆମ ଗୁଲୁ, ହାଇ କରିଦେ। ସେ ଖାଲି ଖେଳୁଛି, ତାକୁ ପୁରା ଖୁସି ଲାଗୁଛି। ତ ଠିକ୍ ଅଛି, ଚାଲନ୍ତୁ ଖାଇବା ଆଉ ଡ୍ୟୁଟି ଯିବା। ଆସିଲେ ଦେଖିବା ରାକ୍ଷୀ ବାନ୍ଧିବା। ଆଉ ଚାଲନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଆମ ବସିଛି ଆମ ଉଙ୍କୁଣି ମୁଣ୍ଡି ଆସିଛି ସେ। ଆଉ ଆମ ଉଙ୍କୁଣି ମୁଣ୍ଡି, ଆମ ଗୁଲୁ, ଏଇଠି ରହିଲେ କାହ୍ନା। ଆଉ ରି କିଏ ହେଲା? ଆଉ ମାମୁଲା ଆଜି ପୁରା ଫୁଲ୍ ବିଜି, ଆମର କାମ ଚାଲିଛି। ଏଇଟା ମୋ ନାନୀ, ଏଇଟା ମୋର ଆଉ ଗୋଟେ ନାନୀ। ଏଇଟା ଘୁଷୁରୀ, ଏଇଟା ବସିଛି ଘୁଷୁରୀ। ଆଉ ମମି ଏପଟେ ଭାତ ଗାଳୁଛନ୍ତି। କୋଉଟା ଗେଣ୍ଡା? ଉଙ୍କୁଣି ମୁଣ୍ଡି ଦେଖନ୍ତୁ ଫ୍ରେଣ୍ଡସ୍, ଉଙ୍କୁଣି ମୁଣ୍ଡି ପୁରା କିଲେ ଉଙ୍କୁଣି ବାହାରିଛି ଥରକେ। କଣ ବେବି ନମ୍ବର ୱାନ୍? ଓକେ, ତ ଏଇଟା ସରି, ଦିଦି ନମ୍ବର ୱାନ୍, ମୁଁ କହିଲି ବିବି ନମ୍ବର ୱାନ୍।
ତ ଏଇଟା ହଉଛି ଆମ ଗୁଲୁର ଖେଳନା। ଗୁଲୁ, ଏଇଟା କିଏ ଆଣିଲା? ଗୁଲୁ, କିଏ ଆଣିଲା ଏଟା? ହଁ, କିଏ ଆଣିଲା ସେ? ଆଉ ଏଇଟା ଏଇଟା ହଉଛି ଆମ ଉକୁଣି ମୁଣ୍ଡି। ଟିକେ ନେଲେ ଏଇଟା। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଆମ ଉକୁଣି ମୁଣ୍ଡି। ଗୁଲୁ, ଉକୁଣି ମୁଣ୍ଡି କାଇଁ? ଉକୁଣି ମୁଣ୍ଡି।
ଆଉ ଇଏ ଯିଏ କରୁଛନ୍ତି, ସିଏ ହଉଛନ୍ତି ମୋଟୁ ମାମୁଁ।
ଏ ଦେଖନ୍ତୁ। ଇଏ ହଉଛି ଗୁଲୁ ଆଉ ସେ ଉକୁଣି ମୁଣ୍ଡି, ନାନୀ, ଶିବୁନ ନାନୀ, ରଣେ। ଆମ ଘରେ ଆଜି ପୁରା ବହୁତ ଲୋକ। ଏବେ ରାକ୍ଷୀ ବନ୍ଧା ପ୍ରୋସେସ ଷ୍ଟାର୍ଟ ହବ। ତ ଫ୍ରେଣ୍ଡସ୍, ଆମର ଷ୍ଟାର୍ଟ ହେଇଗଲା। ଆଉ ଗୁଲୁର ଏବେ ଫାଷ୍ଟ ରାକ୍ଷୀ ବନ୍ଧା ହବ। ବସ ବସ। ହଁ, ପାଣି କାଇଁ? ହଁ, ଚନ୍ଦନ ଲଗେଇବ ଏନେ ଗୁଲୁ ଆମର। ହଁ, ସୁନା ପୁଅ। ତାପରେ ହେଲା। ଦୀପ ବି ମାମୁଲୁ ବନେଇଛି, ଲିଭିଯିବ। ବସ ବସ, ସେ ଠିଆ ହେଇ ପଇଲା। ହଁ, ବାସ୍। ହୁଳୁହୁଳି ପକା ଗୁଲୁ, ହୁଳୁହୁଳି ହୁଳୁହୁଳି ପକା, ହୁଳୁହୁଳି। ସିଏ ପକେଇବ। ହଁ, ବାନ୍ଧେ ଏଇଟା ଆଗ, ବାନ୍ଧିଦେ। ହଁ, ସେଇଟା ବାନ୍ଧେ, ସେଇଟା ବାନ୍ଧିଦେ ଆଗ। ହଁ, ୱାଓ, ଗୁଲୁ, କଣ ହେଲା? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଗୁଲୁର ରାକ୍ଷୀ ବନ୍ଧା ହଉଛି। ଗୁଲୁ ଫାଷ୍ଟ ରାକ୍ଷୀ ବାନ୍ଧିଲା ଏବେ। ଗୁଲୁ, ଏଣ ନେଲୁ। ଈଶ, ପୋଜ ପୋଜ ଦେଇ ଦଉଛି। ମା ଭଳିଆ ଫଟୋ ଉଠାଇଲେ ହବ ଆଉ। ବଢିଆ। ଏଇଟା ବାନ୍ଧେ। ହଁ, ମିମି ବାନ୍ଧିଦେଲା ରେ ବାଁ ହାତରେ ବାବାକୁ। ଗୁଲୁର କେତେ ରାକ୍ଷୀ ନା?
ପିଟି ଦେଇଯିବି ନା ଦିଦିର ଆଗ ଦେ। ତୋର ଅଛି, ରଖିଛି।
ଏଇ ସାନ ୟୁଟ୍ୟୁବରକୁ। ସେ ବଢିଆ ୟୁଟ୍ୟୁବ କହୁଛି କିନ୍ତୁ ଯେ।
ବଢିଆ କହୁଛି।
ପୁରା ବ୍ଲଗିଂ ରେ ଭଲ କହିଦଉଛି। ଏଡିଟିଂ ନାନୀ ଖାଲି ଶିଖିଗଲେ ମସ୍ତ ବନିବ।
ତାକୁ କହିଛି ମାମୁଁକୁ ୟାର ଏକ୍ଜାମଟା ସରିବ, ଆସିବି।
ଉଠବେ, ଉଠ।
ମୋ ସାରା ଗୋଳେଇ ଦେ।
ତୁ ଏଇଠି ବସି ଦେଖିବୁ।
ତୁତୁଲି, ମୋ ସାରା ଦେ ଗୋଳେଇ।
ଆମେ ଆଶିଷକୁ ମିଠା।
ଦେଖନ୍ତୁ, ମୋଟୁ ମାମୁଁର ରାକ୍ଷୀ ହେଇସାରିଲାଣି। ବସିଛନ୍ତି, ଖାଲି ପୁଡ଼ିଆ ଖାଉଛନ୍ତି।
ଖାଲି ମିଠା।
ଏଇ ବ୍ଲଗର କଣ ପୁଡିଆ ପୁଡିଆ କହିଲା?
ମାମୁଁ ସବୁବେଳେ ପୁଡ଼ିଆ ଖାଆନ୍ତି।
ଇସ୍, କେତେ ଗୁରେ ରାକ୍ଷୀ ହେଇଗଲା ଆଜି। ତମ ସାଙ୍ଗ କୁଆଡ଼େ ଗଲେ? ଫୋନ କରିଛ?
କିଏ? ରତ୍ନକୁ ଫୋନ କଲୁ?
ତାକୁ ସେ ବା କହିଥିଲା ଆସିବା 8ଟାରେ ପହଞ୍ଚିବ। ମତେ କାହିଁ ଲାଗୁନି। ସେ ମତେ ଭିତରେ ଆଜି ମିଶିକି ଆସି ବାନ୍ଧି ବାନ୍ଧି।
ପୁଣି ପଳେଇବୁ, ପଳେଇବୁ ପୁଣି?
ମୁଁ ପଳେଇବି, ଆଉ କଣ କରିବି? ଆଉ ରାକ୍ଷୀ ରଖିଦେଇଯିବି ଆଉ।
ମୋଟୁ ମାମୁଁର ହାତରେ ରାକ୍ଷୀ।
ପଳେଇଲେ ସେଠି ବସେଇଦେବି ମୁଁ ଆଉ।
ଫୋନ କଲା, ଆମେ ଯାଉଛୁ ବୋଲି ଯେ ମୁଁ କହିଲି ହଁ।
ନାଇଁ, କହୁଥିଲା ସେ କୁଆଡେ ବାହାରୁ କଣ କାମରେ ଯିବ ବୋଲି କହୁଥିଲା ମତେ।
କିଏ?
ରତ୍ନ। ଆଗରୁ ମୁଁ କଥା ହେଇଥିଲି 5-6 ଦିନ ତଳେ।
ଆଉ ଗୋଟେ ଝିଅଟେ ଆସିଥିଲା।
ନା, ସେ ଯେମିତି ହେଲେ ରାତି ହେଲେ ବି ମତେ ରାକ୍ଷୀ ବାନ୍ଧି ଆସେ।
ଭଉଣୀ ଆସିଥିଲା ନା?
ମୋ ବେଷ୍ଟ ମାନେ ଛୋଟ ବେଳ ସାଙ୍ଗ ଗୋଟେ। ସେ ତାର ମୋର ରାକ୍ଷୀ ବନ୍ଧା ବାନ୍ଧି ପୁରା ସ୍କୁଲ ଲାଇଫ।
ପଳେଇଲା କି? ତା ରାକ୍ଷୀଟା ବୋଧେ ଦେଇ ଦେଇକି ପଳେଇଛି।
କିଏ?
ତା ଗୋଟେ ପଳେଇଲା।
ସାନୁ ପଳେଇଲା କି? କଣ କୋଉଠି ଅଛି ଡାକୁନୁ।
ଆସିବନି ଲାଜ।
କିଏ କିଏ?
ମୋ ଗୁଲୁ। ହଁ, ଦେଖିଲୁ, ସେ ମୁଣ୍ଡିଆ ମାଇଲା, ଦେଖିଲୁ?
ସେ ମାରିଥାନ୍ତା, ସେ
ମାରିଲି ପରା। ହଁ।
ଦେଖନ୍ତୁ ମୋଟୁ ମାମୁଁ।
ହଁ। ମଲା ହଁ। ଏରେ ଚକୋଲେଟ ନେବୁନି କଣ? ଧର। ହଁ, ତୁ ଭିତରୁ ତତେ ଲାଜ ଲାଗୁଛନ୍ତି ନାଇଁ? ଭାଇ ତତେ ମୋର ରହିଲା କହିବୁନି କଥା ପଦିଏ ଟାଣ ମାମୁଲ। ତ ଏବେ ଫାଇନାଲି ରାକ୍ଷୀ ବନ୍ଧା କାହ୍ନାର ଚାଲିଛି। ତାପରେ ଶିବୁନର ରାକ୍ଷୀ ବନ୍ଧା ହବ। ଏବେ ତା ଭଉଣୀ ବାନ୍ଧିବ ଭାଇକୁ। ମାମୁଲ ଏବେ ହୁଳହୁଳି ପକେଇବ। ହୁଳହୁଳି ପକାନ୍ତୁ।
ସେଇଆ ଭାବି ଦେଇଥିଲି।
ହୁଳୁହୁଳି ନାନୀ, ହୁଳୁହୁଳି ପକା। ହଁ, ଗୁଲ୍ଲୁ, ହୁଳୁହୁଳି ପକେଇଲୁ, ହୁଳୁହୁଳି ପକେଇଲୁ, ହୁଳୁହୁଳି ଗୁଲ୍ଲୁ।
ଶିଖେଇ ତ ମାଇକୁ ଟିକେ।
ସେ ଶିଖିଛି, ଶିଖିଛି।
ସିଏ ବଢିଆ ପକାଏ। ଆମର ପୂଜା ହେଲେ ସେ ହୁଳହୁଳି ପକାଇବ। ବାବୁ, ପକେଇଲୁ।
ମାନେ ମୁଣ୍ଡିଆ ମୁଣ୍ଡିଆ ମାଗିକି ଖାଉଛନ୍ତି।
ନାଇଁ ବେ, ସିଏ ଦେଖିଲା ସମସ୍ତଙ୍କୁ ଦେଲି, କାହାଠୁ ବି ପାଇବିନି।
ଏବେ ଶିବୁନକୁ ନାନୀ ବାନ୍ଧୁଛି ରାକ୍ଷୀ।
ପ୍ରଥମ ଥର ନୂଆ ଭାଇ କିଛି।
ଦୀପଟା ଖାଲି ମୋ ବେଳକୁ ଲିଭି ଯାଇଥିଲା, ଏବେ କିନ୍ତୁ ଜଳୁଛି। ହଁ, ମୁଣ୍ଡିଆଟା ଉଠିନି। ହଁ, ଦେଖନ୍ତୁ, ଆମ ଗୁଲୁର ନୂଆ ବେଶ ଦେଖନ୍ତୁ। ଫ୍ରେଣ୍ଡସ୍, ଏଇଟା ହଉଛି ନାନୀର ଆଉ ଜନା ନାନୀଙ୍କ ଗିଫ୍ଟ। ଚାଲନ୍ତୁ ଦବା। ନେ।
ବସୁ ବନ୍ଧୁ ଦେ। ଫିଟେଇକି ଦେଖିବୁ ଓପନ।
ହୁଁ, ବ୍ଲଗିଂ ଷ୍ଟାର୍ଟିଂରେ କହିଥିଲି ନା ଦେଖେଇବା ପାଇଁ। ତୁତୁଲିଟାର ଦେଖେଇ ହେଲାନି, ଖୋଲି ହେଲାନି।
ତାକୁ ଫିଟେଇକିନା ପଠେଇଦବ ସର୍ଟ କରିକିନା।
ହଁ।
ତାକୁ ଫିଟେଇକିନା ପଠେଇଦବ।
ନା ମ, ଚଳିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କୁଣି ମୁଣ୍ଡି ଖୋଲୁଛି, ଏପଟେ ନାନୀ ଖୋଲୁଛି।
ଆଉ ମୋଟୁ ମାମୁଁ ଭିଡ଼ିଓ କରୁଛନ୍ତି।
ଗରିବ ଭାଇ ଛୋଟିଆଟା ଦେଇଛି ଗିଫ୍ଟ।
ଗରିବ ଭାଇ ନା ଚୋପା ବେକାରିଆ କଥା। ଏ କାଇଁ କହୁଛୁ?
ଏଇଥିପାଇଁ କହୁଛି, ଏବେ ଗରିବ ହେଇଯାଇଛି ମୁଁ।
ଯୋଉଟା ଖୋଜୁଥିଲି ସେଇ ଜିନିଷଟା ଭାଇକୁ ଏବେ କହିଥିଲି ମୁଁ।
କଣ?
ଏଇ ସ୍ମାର୍ଟ ୱାଚ୍।
ଏଇ ଏଇ, ସିଏ ତ ଗଲା ମାମା ମାରୁ, ଇଏ ଗଲା ମାମା ମୁଁ। ତାକୁ ଆଛ ଯିବା।
ଓହୋ, ତାହେଲେ ଗୁଲୁ ପାଇଁ ବି ଆଣିବାକୁ ପଡ଼ିବ ଗୋଟେ।
ଦେ।
ଗୁଲୁ।
ତୋର ଆଣିବା।
ନାନୀ, ଗିଫ୍ଟ ପାଇଁ ଯୋଉଟା ପାଇଲୁ ଖୁସି ତ? ମନ ମୁଁ ଦୁଃଖେଇ କହୁଛୁ ଖୁସି।
ଆଉ ଗୋଟେ କଣ ଅଛି ରେ ମ? ଦେ ଦେ।
ଗୁଲୁ, ମାମାଙ୍କୁ ପଚାରିଲୁ କଣ, ମାମା ଗିଫ୍ଟ ପାଇକି ଖୁସି? ତ ମାମା ପାଇଁ ଆଉ ଗୋଟେ ନୂଆ ଗିଫ୍ଟ।
ମାମା ତରଫରୁ।
ଏଇଟା ଏଇଟା ମାମୁଲ ତରଫରୁ।
କୋଉଠି ଆଣିଛୁ?
କେମିତି ହେଇଛି?
ବଢିଆ ହେଇଛି।
ହୁଁ।
ବଢିଆ ହେଇଛି।
ଦେଖିଆ, ମତେ ପିନ୍ଧେଇଦେଲୁ, କେମିତି ଲାଗୁଛି?
ମୋ ପାଇଁ ଆଣିଛୁ ବେ? ନା ମୋର ବହିନୀ ହବ।
ଭଲ ହେଇଛି?
ମସ୍ତ ହେଇଛି।
ଓକେ, thank you କହୁନୁ।
Thank you ତମର ହବ ଆଉ।